ମାର୍ଶାଘାଇ ଥାନା ଘେରିଛନ୍ତି ଶତାଧିକ ମହିଳା ଏବଂ ଅଞ୍ଚଳବାସୀ। ପୋଲିସ ସହିତ ଧସ୍ତାଧସ୍ତି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକ ନିକଟରେ ଅଣ୍ଡରପାସ୍ ଦାବିରେ 4 ଦିନ ହେବ ଆନ୍ଦୋଳନ ଜାରି ରହିଛି। ଗତକାଲି ଜାତୀୟ ରାଜପଥ ଅବରୋଧ କରିଥିଲେ ପଞ୍ଚାୟତବାସୀ। ଫଳରେ 8 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଯିବା ଆସିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରୋକ କରିଥିବା କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ମାର୍ଶାଘାଇ ଥାନାକୁ ଘେରାଉ କରିଥିଲେ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ରାସ୍ତାରୋକ ହେଇଥିଲା, ତା ଉପରେ ଗୋଟେ କେସ୍ ହେଇଥିଲା। କିଛି ଲୋକ ଆମେ ଯେଉଁମାନଙ୍କର ବିରୁଦ୍ଧରେ ପ୍ରମାଣ ଅଛି ତାକୁ ଆମେ ଡିଟେନ୍ କରିଛୁ। ସେଇ ଲାଗି କିଛି ମହିଳା ଆଉ ଆସିକି ଏଠି ହୋହାଲ୍ଲା କରୁଥିଲେ, ଇଏ କରୁଥିଲେ।
ରାସ୍ତା ରୋକ କରିଛନ୍ତି, NH ବିରୁଦ୍ଧରେ ଷ୍ଟ୍ରାଇକ୍ କରିଛନ୍ତି। ତ ଯେହେତୁ ଗାଁ ଛକରେ ହେଉଛି, ଛୁଆ ତ କରିନାହାନ୍ତି, ଯେହେତୁ ବୟସ୍କ ଲୋକ କରିଛନ୍ତି, ଯେହେତୁ ଗାଁ ଛକରେ ଗୋଟେ ଷ୍ଟ୍ରାଇକ୍ ହେଉଛି, ପିଲାମାନେ ଏପଟ ସେପଟ ହେଉଛନ୍ତି, ଦେଖୁଛନ୍ତି ହେଉଛନ୍ତି, ଛୁଆ ଗୁଡ଼ାଙ୍କୁ ନେବାରେ ବି କିଛି ଜଷ୍ଟିଫିକେସନ୍ ନାହିଁ।
ଆମେ ତ ଆସିଛୁ ଗୋଟାଏ କଥା ପାଇଁ, ପିଲାମାନଙ୍କୁ ଧରି ଆଣିଛନ୍ତି ବୋଲି ଆମେ କହୁଛୁ ତାଙ୍କୁ ଛାଡ଼ିଦିଅ, ଆମେ ପଳେଇବୁ। ସେ କଥା କିଛି ବୁଝୁନାହାନ୍ତି। ସେ ଖାଲି ତାଙ୍କର କହୁଛନ୍ତି ତମେ ଏଠୁ ଜାଗା ଖାଲି କର। ଆମେ ଚାହୁଁଛୁ ଯାହାକୁ ସେ ଧରି ଆଣିଛନ୍ତି ଛାଡ଼ି ଦିଅନ୍ତୁ, ଆମେ ପଳେଇବୁ।